ଭୁବନେଶ୍ୱର ମହାତ୍ମାଗାନ୍ଧି ମାର୍ଗରେ ଅନଲାଇନ୍ ଅଟୋ ସଂଘ ତରଫରୁ ନିଆରା ପ୍ରତିବାଦ। ଅଟୋ ଚାଳକମାନେ ଫାଇନାନ୍ସ କମ୍ପାନୀରୁ ଋଣ କରି ଅଟୋ ଆଣିଥିଲେ। ଯେହେତୁ କରୋନା 2 ବର୍ଷରେ ଲକଡାଉନ ଯୋଗୁଁ ଅଟୋ ସେବା ବନ୍ଦ ରହିବା ସହିତ ଉପାର୍ଜନର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି ଫାଇନାନ୍ସରୁ ରିହାତି ଦେବା ପାଇଁ। କିନ୍ତୁ ଫାଇନାନ୍ସ କମ୍ପାନୀ ଜୁଲମ କରି ଅଟୋ ଚାବି ଛଡ଼ାଇ ନେବା ସହିତ ଦୁର୍ବ୍ୟବହାର କରି ଅଟୋ ଚାଳକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସେଥିପାଇଁ ଅଟୋ ଚାଳକମାନେ ମହାତ୍ମାଗାନ୍ଧି ମାର୍ଗରେ ଥାଳି ବାଡ଼ାଇ ଭିକ୍ଷା କରି ପ୍ରତିବାଦ କରିଥିଲେ। ସେମାନଙ୍କର ଅଭିଯୋଗ ଥିଲା, ସରକାର ଋଣ ଛାଡ଼ କରିବା ସତ୍ତ୍ୱେ ଫାଇନାନ୍ସ କମ୍ପାନୀ ସେମାନଙ୍କଠୁ ଋଣ ଆଦାୟ କରୁଛି। ଯଦି ଫାଇନାନ୍ସ କମ୍ପାନୀ 2 ମାସ ଋଣ ପରିଶୋଧର ରିହାତି ଦେଇଦେବେ, ସେମାନେ 2 ମାସ ଭିତରେ ଅଟୋ ଚଳାଇ ଅର୍ଥ ଉପାର୍ଜନ କରି ଋଣ ପରିଶୋଧ କରିପାରିବେ।
ଅନଲାଇନ୍ ଅଟୋ ଗ୍ରୁପ୍ ଚେୟାରମ୍ୟାନ୍।
ଯେ କ'ଣ କହିବେ ଆପଣ ତ ଅଟୋ ଚଲ, ଆପଣଙ୍କର ଯେଉଁ ସଂଘମାନେ ଯେଉଁ ଅଛନ୍ତି, ଅଟୋ ଚଲାଉଛନ୍ତି, ତାଙ୍କୁ ଫାଇନାନ୍ସ ଯେଉଁ ଅଛନ୍ତି, ଫାଇନାନ୍ସ ବାଲା କ'ଣ ପାଇଁ ଲୁଟୁଛନ୍ତି?
ସାର୍, ଆପଣ ତ ଜାଣିଛନ୍ତି, ପ୍ରଥମ ଲକଡାଉନ୍ ଓ ସେକେଣ୍ଡ ଲକଡାଉନ୍ ପ୍ରତ୍ୟେକ ଡ୍ରାଇଭର ନୁହଁ, ପ୍ରତ୍ୟେକ ଲୋକ ଏଥିରେ ପ୍ରଭାବିତ ଅଛନ୍ତି। ଦୁଃଖର କଥା ହେଉଛି କ'ଣ, ପ୍ରଥମ ଯେଉଁ ଲକଡାଉନରେ ଯେଉଁ 6 ମାସ ମନିଟର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲା, 6 ମାସ ମନିଟର ସୁଧ ଲାଗୁ ହେବନି ବୋଲି ମନା କରିଥିଲା। କିନ୍ତୁ ପ୍ରାଇଭେଟ୍ ଫାଇନାନ୍ସ ମନ ଇଚ୍ଛା କୌଣସି ଗଭର୍ଣ୍ଣମେଣ୍ଟ ଲାଇନ୍ ମାନିକି ସୁଧ ଲଗାଉଛନ୍ତି। ଦ୍ୱିତୀୟ ଲକଡାଉନରେ ନବୀନ ପଟ୍ଟନାୟକ 2 ମାସ କରିଥିଲେ, 2 ମାସ, ଏବେ 3 ମାସ ଚାଲିଛି। ସେଥିରେ ବି ହାତ ବାନ୍ଧିକି ଡ୍ରାଇଭରମାନେ ବସିଛନ୍ତି, ଟଙ୍କାଟେ ବି ରୋଜଗାର କରିନାହାନ୍ତି, ଟଙ୍କାଟେ ରୋଜଗାର କରିନାହାନ୍ତି। ସେଥିରେ କ'ଣ କରାଯାଇଛି ନା ପ୍ରାଇଭେଟ୍ ଫାଇନାନ୍ସ ତାଙ୍କ ଲିଷ୍ଟ କାଢ଼ି ନା କୋର୍ଟର ପେପର ଅଛି ନା ପୋଲିସର ଅର୍ଡ଼ର ଅଛି, କିଛି ନା, ସମସ୍ତ ଗାଡ଼ିକି ଭିଡ଼ି ଦେଉଛନ୍ତି ଆଜିକା ଡେଟ୍ର।
ରିସେଣ୍ଟଲି ଗୋଟେ ଘଟଣା ବି ଗୋଟେ ଆସିଥିଲା ଯେ ସୋସିଆଲ ମିଡ଼ିଆରେ ଜଣେ ଯିଏକି ଭିନ୍ନକ୍ଷମ ମାନଙ୍କଠୁ ଇଏ କରିଥିଲେ। କ'ଣ ପାଇଁ କି ସେ ଏଇ ଟାଇପ୍ର ହେଉଛି?
ସାର୍, ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆମର ଯେଉଁ ସେକେଣ୍ଡ ଲକଡାଉନରେ ଯେଉଁ ଅଛି, ଯେଉଁ 2 ମାସ ସେଟା ବେପାର କରିନାହାନ୍ତି, ହାତ ବାନ୍ଧିକି ବସିଥିଲେ। ସେ ଲିଷ୍ଟ କାଢ଼ିକି ଗାଡ଼ି ଭିଡ଼ି ନେଉଛନ୍ତି ମନ ଇଚ୍ଛା। କୌଣସି ନା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନୁଛନ୍ତି ନା ଗଭର୍ଣ୍ଣମେଣ୍ଟର କୌଣସି। ଯଦି ଗଭର୍ଣ୍ଣମେଣ୍ଟ 2 ମାସ ଇଏ କଲା, ଲକଡାଉନ୍ କଲା, ତାପରେ ତ ଫାଇନାନ୍ସକୁ ବି ଅର୍ଡ଼ର ଦେବା କଥା ଯେ 2 ମାସ ପର୍ଯ୍ୟନ୍ତ ଆମେ ଗାଡ଼ି ଭିଡ଼ିବନି, ସେ ଗାଡ଼ିଟି ସେ 2 ମାସ ଏକ୍ସଟେଣ୍ଡ କର ଆଗ ମାସକୁ। କିନ୍ତୁ ସେ 2 ମାସକୁ କହୁଛନ୍ତି ପଇସା ନେବେ ଆଉ ଜବରଦସ୍ତି ଭିଡ଼ୁଛନ୍ତି। ଯଦି ଏମିତି ଭିଡ଼ିବେ, ବେକାର ସମସ୍ୟା ବଢ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।